କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ରାଙ୍ଗାପାରୁ ଆଶ୍ରମ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଗର୍ଭବତୀ ଛାତ୍ରୀ ଏବଂ ତାର ନବଜାତ ଶିଶୁ ମୃତ ଘଟଣାରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛି କନ୍ଧମାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଏହା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ଏବଂ ଏଥିପାଇଁ ଦାୟୀ ସମସ୍ତ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଏଭଳି ଲଜ୍ଜାଜନକ ଘଟଣା ଯେଭଳି ପୁନର୍ବାର ଜିଲ୍ଲାରେ ନ ଘଟେ, ସେଥିପାଇଁ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଦାବି କରିବା ସହିତ କନ୍ଧମାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଅତିଶୀଘ୍ର ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି କନ୍ଧମାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ଗୋଲକ କହଁର ଏବଂ ସମ୍ପାଦକ ଜଗନ୍ନାଥ ସାହୁ ଚେତାବନୀ ଦେଇଛନ୍ତି।
ଗତକାଲି ତୁମୁଡ଼ିବନ୍ଧ ବ୍ଲକ ରାଙ୍ଗାପାରୁ ସ୍କୁଲ ଯେଉଁ ସପ୍ତମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣାରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏ କେସ୍ ହେଉଛି ଦୀର୍ଘ ଏକ ମାସ ବିତି ଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ପ୍ରଶାସନ, ଏ କନ୍ଧମାଳ ପ୍ରଶାସନ ଆଦିବାସୀ ଉପରେ ଅତ୍ୟାଚାର ହେଉଛି। ବାରମ୍ବାର ଆଦିବାସୀ ଛାତ୍ରୀ ଏ ହଷ୍ଟେଲରେ ନିର୍ଯାତନା ହେଇକି ମାନେ ଗର୍ଭବତୀ ହେଉଛନ୍ତି। କିନ୍ତୁ କାଲି ଯେଉଁ ଇନସିଡେଣ୍ଟ ଘଟଣା ଘଟିଛି, ଯେଉଁ ସପ୍ତମ ଶ୍ରେଣୀ ଛାତ୍ରୀ ତାଙ୍କର ଉଦୟଗିରି ହସ୍ପିଟାଲରେ ମୃତ୍ୟୁବରଣ ହେଇଛି। ଯେଉଁ ସୁଭଦ୍ରା ସେବା ସଦନ ଅଛି, ସେଠି ତାଙ୍କୁ ରଖିଥିଲେ, କିନ୍ତୁ ସେଠି ମାନେ ସରକାର ଜାଣି ଶୁଣି ସେଠି କୌଣସି ଶିଶୁ ବିଶେଷଜ୍ଞ ନାହାନ୍ତି କିମ୍ବା ଆଇସିୟୁ ନାହିଁ, କିନ୍ତୁ ଜାଣିଶୁଣି ଯେଉଁ ଜିଲ୍ଲା ପ୍ରଶାସନ ସେଠି ଯେଉଁ ଗର୍ଭବତୀ ଝିଅ ତାଙ୍କୁ ସେଠି ରଖିଥିଲେ, କିନ୍ତୁ ତାଙ୍କୁ ମୃତ୍ୟୁବରଣ ଯେଉଁ ଠେଲିଛନ୍ତି, ପ୍ରଶାସନ ଜାଣିଶୁଣି ଆଦିବାସୀ ଛାତ୍ରୀ ହେଇଥିବାରୁ ତାଙ୍କୁ ମୃତ୍ୟୁବରଣକୁ ଠେଲି ଦେଇଛନ୍ତି। ଆମେ ଦାବି କରୁଛୁ, ମାନେ ଯେଉଁ ସୁଭଦ୍ରା ସେବା ସଦନ ଅଛି, ସେ ମାନେ ସେବା ସଦନ ବିଷୟରେ ଅନେକ ଥର ଜିଲ୍ଲାରେ ଅଭିଯୋଗ ହେଇଛି, କିନ୍ତୁ ସେ ଅଭିଯୋଗ ହେବା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ସେଟା ଥଇଥାନ କରିଥିଲେ। ସେଥିପାଇଁ ସେଠି ଯିଏ ଥଇଥାନ କରିଥିଲେ ବା ବଡ଼ ବଡ଼ିଆ ବାବୁ ଯେଉଁମାନେ ସେଠି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆମେ ଆଜି ବି ଜିଲ୍ଲାପାଳଙ୍କୁ ଚେତାଇ ଦେଇଛୁ, ମାନେ କନ୍ଧମାଳରେ ଅନେକ ଥର ହେଲାଣି, କିନ୍ତୁ ଆଜି ବି ଚେତାଇ ଦେଲୁ, ଏପରି ଯଦି ଘଟଣା ପୁନର୍ବାର ହୁଏ, ଆମେ କନ୍ଧମାଳ ଜିଲ୍ଲାକୁ ଅଚଳ କରିଦେବୁ ବୋଲିକି ଆମେ ମାନେ ନିଷ୍ପତ୍ତି ମାନେ ଦେଇଛୁ।
ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଏ ଯେଉଁ ଉଦୟଗିରି ଯେଉଁ ଝିଅଟାକୁ ଯେଉଁ ରଖିଥିଲେ ସୁଭଦ୍ରା ସେବା ସଦନରେ, ସେ ଗୋଟେ ମାଇନର ଝିଅ, ତାର ବୟସ ମାତ୍ର 12 ବର୍ଷ। ଏତେ କମ୍ ବୟସରେ ଝିଅଟି ମାନେ ଗୋଟେ ଗର୍ଭବତୀ ହେଇ ମାସେ ପୂର୍ବରୁ ଆମ ମାନେ ଲୋକଲୋଚନକୁ ଆସିଲା। ଏତେ ମାସ ତାକୁ ଲୁଚେଇକି ରଖିଲେ ପ୍ରଶାସନ। ତାକୁ ଗୋଟେ ଏମିତି ଜାଗାରେ ରଖିଥିଲେ ଯେଉଁଠିକି କୌଣସି ସୁବିଧା ନାହିଁ, ଡକ୍ଟର ନାହାନ୍ତି, ବିଶେଷଜ୍ଞ ନାହାନ୍ତି। ଆମର ହେଡ଼କ୍ୱାର୍ଟର ଥାଇ ମଧ୍ୟ ହେଡ଼କ୍ୱାର୍ଟରକୁ ଆଣିନାହାନ୍ତି। ସେ ଜାଗାରେ ଆଇସିୟୁ ନଥିଲା। ଆଉ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲା, ସେଠାରେ ଯେଉଁ ଗାର୍ଡ଼ିଆନ୍ସ ଥିଲେ, ଝିଅଟା ପ୍ରେଗନେଣ୍ଟ କେମିତି ହେଲା, ତାକୁ କୌଣସି ମନ୍ଥଲି ଚେକଅପ୍ କରୁନଥିଲେ, ତାକୁ ଅବହେଳିତ କରିଥିଲେ। ତାଙ୍କ ମା ମଧ୍ୟ ଜାଣିନଥିଲେ, ବାପା ମଧ୍ୟ ଜାଣିନଥିଲେ। ସେ ଛୁଆଟି ଜନ୍ମ ହଉ ହଉ ଛୁଆଟି ମଲା, ପୁଣି ମା ମଧ୍ୟ ମରିଗଲା। ପ୍ରଶାସନ କେମିତି ଅବହେଳିତ କରିଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି କନ୍ଧମାଳରେ। ଆମେ କଲେକ୍ଟରଙ୍କୁ ଚେତାଇ ଦେଲୁ ଯେ କନ୍ଧମାଳରେ ଯେମିତି ଆଗାମୀ ଦିନରେ ଏପରି ଘଟଣା ନ ଘଟୁ, ଆଉ ଏଇ ଘଟଣାଟି ମଧ୍ୟ ସଠିକ୍ ତଦନ୍ତ କରି ଉଚିତ ଦଣ୍ଡ ଦିଆଯାଉ। ଯେଉଁମାନେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ତାଙ୍କ ଘରକୁ ନ୍ୟାୟ ମିଳୁ। ନହେଲେ ଆଗାମୀ ଦିନରେ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଆଉ ଆନ୍ଦୋଳନ ତୀବ୍ର ରୂପ ନେବ।
କନ୍ଧମାଳରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏମ୍ବିଟିଭି।